ଯେତେବେଳେ ମତେ ବାଡଉନଥିଲେ, ମୁଁ ଦିହକୁ ପଥର କରିଦେଇଥିଲି ଲୋ। ସୂର୍ୟା ପଣ୍ଡା ମୁଁ। ଇଏ ପୋଲିସ ବାଲା ମୋ ପାଟିରୁ କଥା ବାହାର କରିବେ ହେଇପାରିବନି।
ମୁଁ ତୋତେ କହିଥିଲି ନା ସୂର୍ୟା, ଏଠି ଗାନ୍ଧିଜୀକୁ ଗୁଳି ଖାଇ ମରିବାକୁ ହୁଏ। ଏଠି ଗୋପବନ୍ଧୁ ମାନଙ୍କୁ ଅଖା ଚୋରର ଆଖ୍ୟା ଦିଅନ୍ତି। ବରଷକୁ ଥରେ ଗୋଟାଏ ଫୁଲମାଳ ତାଙ୍କ ବେକରେ ଗଳେଇ ଦିଅନ୍ତି ଯେ ବରଷ ସାରା ସେ ଫୁଲମାଳଟା ସେମିତି ମଉଳା ହେଇ ତାଙ୍କ ବେକରେ ଝୁଲୁଥାଏ।
ତଥାପି ସେମାନେ ବହିରେ ପଢା ହୁଅନ୍ତି ଲୋ ପ୍ରିୟଙ୍କା। ଆମ ଜାତି, ଆମ ମାଟିର ସେମାନେ ଆଦର୍ଶ। ଆଲୋ, ଗୋଲ ଚଷମାଟେ ଆଙ୍କିଦେଲେ ସମସ୍ତେ କୁହନ୍ତି ଇଏ ଗାନ୍ଧୀ ବୁଢା। ଆଉ ଚଦରଟେ ଘୋଡେଇ ଦେଲେ ସମସ୍ତେ କୁହନ୍ତି ଇଏ ଗୋପବନ୍ଧୁ। ଆଲୋ, ମୋ ପାଖରେ କେହି ନ ରୁହନ୍ତୁ, ତୁ ପରା ଅଛୁ, ମୋର ଆଉ କିଏ ଦରକାର ଲୋ?
ହେଲେ କିଏ ଏବେ ତୋ କଥା ବୁଝୁଛି? କିଏ ତୋ କଷ୍ଟର ଭାଗ ନେଇଯାଉଛି?
ତୁ ତ ମୋ ପିଠି ଆଉଁସି ଦଉଛୁ, ଆଉ ମୋର କିଏ ଦରକାର?
ତୁ ତ ସମୟରେ ପାଞ୍ଚଟା ପାହାର ଖାଇ ଖାଇ ସହି ଯାଉଛୁ। ହେଲେ ସେ ଛୁଆଟା କାହାର କି ଦୋଷ କରିଛି? 3 ଦିନ ମିଶିରି ପାଣି ପିଇ ତଣ୍ଟି ଓଦା କରିଥିଲା ଯେ, ଏଇ ଦେଖ।
ଦେ ଲୋ, ମୋ ଛୁଆକୁ ଟିକେ ମତେ ଦେ, ଦେ।
ଏଇ ଦେଖ, ଏ ବୋତଲ ଫାଙ୍କା।
ଏ ଭଗବାନ, ମିସିରି ପାଣି ଟିକେ ନାହିଁ ନା? ଏ ପ୍ରିୟଙ୍କା, ତୁ ମୋ ଛୁଆକୁ ଏଇଠି ଧରିକି ଠିଆ ହ। ଏ ପାଖ ଦୋକାନରୁ ଦେଖେ କଣ ମିଳିବ, ତା ପାଇଁ ଟିକେ ନେଇକି ଆସେ।
ହେଲେ ତୁ?
ଯିବି ନା, ମୋ ଛୁଆ ପାଇଁ ମୁଁ ସବୁ କରିପାରିବି ନା, ସବୁ କରିପାରିବି।
କଣ କରିବି ମୁଁ? ଏମିତି ଛୁଆ କାନ୍ଦକୁ ମୁଁ ବନ୍ଦ କରିବି? ହେ ଭଗବାନ, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। କଣ କରିବି? କେମିତି ଏ କନ୍ଦା ମୁଁ ବନ୍ଦ କରିବି? କଣ କରିବି ମୁଁ?
ପ୍ରିୟଙ୍କା ଲୋ, ମୋ ଛୁଆ ତ ଚୁପ୍ ହେଇଗଲା ଲୋ। କଣ କଲୁ ଲୋ ତୁ? କଣ?